ବାତ୍ୟା ଦେଉଛି ଅସହ୍ୟ ଦୁଃଖ, ମଡ଼କ ପରି ମଲେଣି ମଣିଷ। ଭୟଙ୍କର ବର୍ଷାରେ ଭାସିଗଲେଣି ଲୋକେ, କାନ୍ଦୁଛନ୍ତି ପରିବାର। କଲବଲ କରି ମାରି ସାରିଲାଣି ଭୀଷଣ ସାମୁଦ୍ରିକ ଝଡ଼ ମିଗଜମ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ଆହୁରି 2 ଦିନ ବର୍ଷିବ। ହଁ ଦର୍ଶକ ବନ୍ଧୁ, ବାତ୍ୟା ଏବେ ଲୋକମାନଙ୍କୁ କଲବଲ କରି ମାରି ଚାଲିଛି। ଆଉ ଗୋଟେ ପରେ ଗୋଟେ ପରିବାର ଅନାଥ ହୋଇ ଚାଲିଛନ୍ତି। ପବନର ଦୁର୍ଦ୍ଦଶପଣକୁ ଟପି ଯାଇଛି ଭୟଙ୍କର ବର୍ଷା। ଆଉ ଏସବୁ ମିଶିଯାଇ ସୃଷ୍ଟି ହୋଇଛି ମଣିଷ ମରା ମହାବାତ୍ୟା। ସେଇ ବାତ୍ୟା ଦେଉଛି ଅସହ୍ୟ ଦୁଃଖ, ମଡ଼କରେ ପୋକ ମାଛି ପରି ମଲେଣି ମଣିଷ। ପବନ ଯେତିକି କ୍ଷତି ନ କଲା, ତାଠୁ ଅଧିକ କ୍ଷତି କରିଛି ବର୍ଷା। ଆଉ ଜଳାର୍ଣ୍ଣବ ହୋଇଛି ରାସ୍ତାଘାଟ। ସହରକୁ ଦେଖିଲେ ଲାଗୁଛି ଜଳ ସମୁଦ୍ର ପାଲଟି ଯାଇଛି। ଭୀଷଣ ସାମୁଦ୍ରିକ ଝଡ଼ ମିଗଜମ କ୍ରମେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। ଆଉ 3 ଘଣ୍ଟା ଧରି ଚାଲିଥିଲା ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଉ ତାପରେ ସାରା ଦେଶରେ ତୁହାକୁ ତୁହା ବର୍ଷା ହୋଇ ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆଉ ଜାରି ରହିଛି ବନ୍ୟା ଦୁର୍ଦ୍ଦଶା। ରାସ୍ତାରେ ଲହଡ଼ି ଭାଙ୍ଗୁଛି ଅଣ୍ଟାଏ ଉଚ୍ଚର ପାଣି। ଆଉ ଏବେ ବି ସହରର ତଳିଆ ଅଞ୍ଚଳରେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଘରେ ପାଣି ପଶିବାରୁ ବର୍ଷା ଓ ପବନ କମିବା ପରେ ଲୋକେ ସପରିବାର ସୁରକ୍ଷିତ ସ୍ଥାନକୁ ପଳାଇ ଯାଉଥିବାର ଦେଖିବାକୁ ମିଳିଛି। କିଏ ଛୋଟ ଛୋଟ ପିଲାଙ୍କୁ ଧରି ଡଙ୍ଗାରେ ପାଣି ପାର ହେଉଛି ତ ଆଉ କିଏ ଜୀବଜନ୍ତୁଙ୍କୁ ସାଥିରେ ନେଇଯାଉଛି। ତେବେ ଚିନ୍ତାଜନକ କଥା ହେଉଛି, ବର୍ଷା ଓ ପବନ କମିବା ପରେ ବି ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଉ ଚେନ୍ନାଇରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି ପାଇବାର ସୂଚନା ମିଳିଛି। ଏପଟେ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଜି ସକାଳୁ ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱରର କିଛି ଅଞ୍ଚଳରେ ଲାଗି ରହିଛି ବର୍ଷା। ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି। ନୟାଗଡ଼ର ବିଭିନ୍ନ ସ୍ଥାନରେ ଝିପି ଝିପି ବର୍ଷା ଲାଗି ରହିଛି। ଫଳରେ ଜନଜୀବନ କିଛିଟା ପ୍ରଭାବିତ ହୋଇଛି। ଆଉ ଜଗତସିଂହପୁର ଜିଲ୍ଲାରେ ସକାଳୁ ଝିପି ଝିପି ବର୍ଷା ଲାଗି ରହିଛି। ଧାନ ଫସଲ ଅମଳ ସମୟରେ ଦାଉ ସାଜିଛି ବର୍ଷା। ଆଉ ଅଧିକ ବର୍ଷା ହେଲେ ଧାନ ଫସଲ ଗଜା ହୋଇଯିବା ନେଇ ଆଶଙ୍କା କରିଛନ୍ତି ଚାଷୀ। ତେବେ ଆଗକୁ ବି ଗୋଟାଏ ଦିନ ଏମିତି ପରିସ୍ଥିତି ଲାଗି ରହିବ ବୋଲି ଜଣାପଡ଼ିଛି। Bureau report, G7 Odia.